ପିଲାବେଳୁ ଆମେ ସମସ୍ତେ ସ୍ୱର୍ଗ ଏବଂ ନର୍କ ବିଷୟରେ ଶୁଣିଛୁ। କୁହାଯାଏ, ଦୁନିଆରେ ଭଲ କାମ କରୁଥିବା ବ୍ୟକ୍ତି ମୃତ୍ୟୁ ପରେ ସ୍ୱର୍ଗ ପାଇଥାଏ, ଆଉ ଯେଉଁମାନେ ଖରାପ କାମ କରନ୍ତି ସେମାନଙ୍କୁ ନର୍କରେ ସ୍ଥାନ ମିଳେ। ହେଲେ ଏହା କେତେ ସତ, କେତେ ମିଛ, ତାହା ତ ଜଣା ନାହିଁ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପୃଥିବୀରେ ଏମିତି ଗୋଟିଏ ସ୍ଥାନ ରହିଛି ଯାହାକୁ ନର୍କର ଦ୍ୱାର ବୋଲି କୁହାଯାଏ। ପୃଥିବୀ ପୃଷ୍ଠରେ ହିଁ ନର୍କ ରହିଛି। ଏହାକୁ ନର୍କ କୁହାଯିବାର ଗୋଟିଏ ବଡ଼ କାରଣ ହେଉଛି, ଏଠାରେ 5 ଦଶନ୍ଧିରୁ ଅଧିକ ସମୟ ଧରି ଲଗାତାର ଅନର୍ଗଳ ନିଆଁ ବାହାରୁଛି। ଲୋକମାନେ ଏହାକୁ ନର୍କର ଦ୍ୱାର ଭାବେ ବିଶ୍ୱାସ କରନ୍ତି। ଆପଣ ଦେଖୁଥିବା ଏହି ସ୍ଥାନଟି ହେଉଛି ତୁର୍କମେନିସ୍ତାନର। ଏହି ବିଶାଳ କ୍ରାଟର ବା ଗାତରେ ଅନର୍ଗଳ ଆଉ ନିରନ୍ତର ଭାବେ ନିଆଁ ଜଳୁଛି। ନର୍କର ଦ୍ୱାର ଭାବେ ଖ୍ୟାତ ଏହି ବିଶାଳ ଗର୍ତ୍ତର ଚଉଡ଼ା 230 ଫୁଟ। 50 ବର୍ଷରୁ ଅଧିକ ସମୟ ଧରି ଏଥିରେ ନିଆଁ ଜଳୁଛି। ଏହାର ଆକାର ଏତେ ବଡ଼ ଯେ ଅନେକ ଲୋକ ଏହା ଭିତରେ ଏକାଥରକେ ପ୍ରବେଶ କରିଯାଇପାରିବେ। କୁହାଯାଏ ଯେ ଏହି ଗର୍ତ୍ତରେ ନିଆଁ ଲାଗିବାର କାରଣ ହେଉଛି ବିଷାକ୍ତ ଗ୍ୟାସ୍, ଯାହା ଆଖପାଖର ଲୋକଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ଲୋକମାନେ ଏହି ଗ୍ୟାସ୍ ଦ୍ୱାରା ଧୀରେ ଧୀରେ ଅସୁସ୍ଥ ହେଉଛନ୍ତି। ଏହି ବିଶାଳ ଗର୍ତ୍ତ କାରାକୁମ ମରୁଭୂମିରେ ଅବସ୍ଥିତ, ଯାହା ଅସଗାବତ ସହରଠାରୁ ପ୍ରାୟ 160 ମାଇଲ ଦୂରରେ ଅବସ୍ଥିତ। ଲୋକମାନେ ଏହି ସ୍ଥାନକୁ ମାଉଥ ଅଫ୍ ହେଲ୍ କିମ୍ବା ଗେଟ୍ ଅଫ୍ ହେଲ୍ ମଧ୍ୟ କୁହନ୍ତି। କୁହାଯାଏ, ଏହି ବିଶାଳ ଗର୍ତ୍ତ ପୂର୍ବରୁ ସେଠାରେ ନଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେତେବେଳେ ସୋଭିଏତ ସଂଘର ଅବସ୍ଥା ଅଧିକ ଖରାପ ହେଲା, ସେତେବେଳେ ଏହା ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ସନ୍ଧାନ ପାଇଁ ମରୁଭୂମିରେ ଖୋଳାଯାଇଥିଲା, ଯେଉଁଠାରେ ସେମାନେ ପ୍ରାକୃତିକ ଗ୍ୟାସ୍ ତ ପାଇଲେ, କିନ୍ତୁ ସେଠାରେ ଜମି ଧସିବା ଆରମ୍ଭ କଲା ଆଉ ତାହା ଏକ ବିଶାଳ ଗର୍ତ୍ତରେ ପରିଣତ ହୋଇଗଲା। ସେଠାରୁ ମିଥେନ୍ ଗ୍ୟାସ୍ ଲିକ୍ ହେବା ଆରମ୍ଭ କଲା। ବାୟୁମଣ୍ଡଳକୁ ଅଧିକ କ୍ଷତିରୁ ରକ୍ଷା କରିବା ପାଇଁ ବୈଜ୍ଞାନିକମାନେ ଏହି ଗର୍ତ୍ତରେ ନିଆଁ ଲଗାଇଦେଲେ। ସେମାନେ ଭାବିଥିଲେ ଯେ ଗ୍ୟାସ୍ ସରିଯିବା ମାତ୍ରେ ନିଆଁ ଲିଭିଯିବ, କିନ୍ତୁ ତାହା ହୋଇନଥିଲା ଏବଂ ଆଜି ପର୍ଯ୍ୟନ୍ତ ତାହା ଅହରହ ଜଳୁଛି। ସେଥିପାଇଁ ଏହାକୁ ନର୍କର ଦ୍ୱାର ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।